ଦେଖ ମତଲବ ଆମର ପୁରା ରେଡ଼ି ହେଲା, ଏବେ ଆମେ ଖାଇବୁ। ତ ଫାଇନାଲ୍ ୟାର ଘରେ ହିଁ ଏଇଟା ବାସ୍, ବେଶୀ ନୁହଁ ସେମିତି ତମେ କଲର୍ ଭାବିବନି, ଆଉ ଟିକେ ହଳଦୀ ଟିକେ ପକେଇ ଦେଇଛି, ତ ସେଥିଲାଗି ପୁରା ହଳଦୀ ହଳଦୀ ଲାଗୁଛି। ହାଇ ଆଜକେ ତ କେମିତି ଅଛ? ବହୁତ ବଢ଼ିଆ ଥିବେ। ମୁଁ ଶନି ଆପଣଙ୍କ ସହିତ ଆଜିର ନୂଆ ବ୍ଲଗ୍। ତ ଫାଇନାଲି ଆଜିର ବ୍ଲଗ୍ ଯେଉଁଟାକି ସକାଳ 10:40ରେ ଷ୍ଟାର୍ଟ ହେଇଛି, କାହିଁକିନା ମତଲବ କାଲି ଯେଉଁ ଆସିବା ଲେଟ୍ ହେଇଗଲା, 3ଟା ବେଳେ ଆସି ପୁଣି ଭିଡ଼ିଓ ଏଡ଼ିଟିଂ ଶୋଇବା ଭାଇ 4ଟା ହେଇଯାଇଥିଲା, ସେଥିଲାଗି ଯେଉଁଟାକି 10:30 ପରେ ହେଇଗଲାଣି ଉଠିଲି ଏବେ। ତ ମସ୍ତ ଏବେ ବି ଶୋଇଛନ୍ତି ଆମର ଦେଖିପାରୁଥିବ। ତ ଫାଇନାଲି ୟାର ଏବେ ଉଠିଲି ଏବେ। ତ ଚାଲନ୍ତୁ ଏବେ ଯେଉଁଟାକି ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା, କାହିଁକିନା ଟାଇମ୍ ବି ବହୁତ ହେଇଗଲାଣି। ପୁଣି ରେଡ଼ି କରି ଖାଇକି ଯିବ ୟାର, ଭୋକ ବି ଲାଗିଲାଣି ବହୁତ। ୟାର ମତଲବ ବାସନ ବି ସେଇରକମ ପଡ଼ିଛି, ଯେଉଁଟାକି ଧୁଆ ହେଇନାହିଁ, ବାସନ ଧୁଆ ହେବ। ତାପରେ ଯେଉଁଟାକି ଏଠି ଆମର ଖାଇବା ପାଇଁ କିଛି ବି ନାହିଁ, ଦେଖିପାରୁଥିବ। ଓକେ, ତ ସଉଦାପତ୍ର କିଛି ବି ନାହିଁ, ଅଣା ବି ହେଇନଥିଲା। ତ ଫାଇନାଲି ଦେଖିବା କ'ଣ କରିବା, ଫାଷ୍ଟ ବାସନଟା ଧୋଇଦେବା, ତାପରେ କ'ଣ ଆଇଡ଼ିଆ ଆସେ ଦେଖିବା, ନହେଲେ ଆଜି କିଣିକି ଖାଇଦେବା। ମୋର ତ ମନେ ହେଉଛି ଆଜି କିଣିକି ହିଁ ଖାଇଦେବି, କାହିଁକିନା ମତଲବ ମୋତେ ଭଲ ଲାଗୁନି ଯେଉଁଟା ଆଜି ରୋଷେଇ କରି ଖାଇବା, କାହିଁକିନା ଟାୟାର୍ଡ଼ ଲାଗୁଛି, ତ ଟିକେ ଟିକେ ବି ଟାୟାର୍ଡ଼ ଲାଗୁଛି ଏବେ ବି, ତ ସେଥିଲାଗି ରୋଷେଇ କରିକି ଖାଇଦେବି ଭଲ ଲାଗୁନି। ତ ଦେଖିବା କ'ଣ ଗୋଟେ ହେଉଛି, ମସଲା ଉଠନ୍ତୁ, ତାପରେ ତା ପୂର୍ବରୁ ଯେଉଁଟାକି ବାସନ ଫାସନ ଧୋଇକି ରେଡ଼ି କରିଦେବା। ଦେଖିବା ତ ଆମର ମତଲବ ସବୁ ବାସନ ଫାସନ ଧୁଆ ସରିଗଲା, ସବୁ କିଛି ରେଡ଼ି। ତ ୟା ପରେ ଖାଲି ଭାତଟା ବସିବା, ଆଉ ତରକାରୀ ପାଇଁ କିଛି ନାହିଁ ଦେଖିବା, ତ ଖାଲି ତରକାରୀ କିଣି ନେଇ ଆସିବା ଆଜି ଆଉ। ଓକେ, ତ ଫାଇନାଲି ଚାଲନ୍ତୁ ଯିବା, ଷ୍ଟାର୍ଟ କରିଦେବା ଆଜିର କାର୍ଯ୍ୟକ୍ରମ। ତ ଫାଇନାଲି ଯେଉଁଟା ଆମର ରେଡ଼ି ହେଲା, ଯେଉଁଟାକି ଭାତ ବସିଛି ଏଠି। ତ ଭାଇ ୟାର ମଷ୍ଟର ଭାଇ ଆମର ଶୋଇଛନ୍ତି। ଏ ମଷ୍ଟର ଭାଇ, ତ ମଷ୍ଟର ଭାଇ ଉଠ ଜଲ୍ଦି। ଭାଇ ଆମର କଲ୍ କରିଛନ୍ତି, ଦେଖିପାରୁଥିବ ଆମର ଗୁଲୁ ସାର୍, ଏଣ୍ଡ ସେପଟରେ ଅଛନ୍ତି ଆମର ବାପୁନ ଭାଇ, RK army official ଚ୍ୟାନେଲର ଓନର୍। ଏଣ୍ଡ ଏଟାକୁ ତ ଦେଖିପାରୁଥିବ ନୁବୁଡ଼ାଟା। ଆଉ ଯେଉଁଟାକି ଆମର ଏବେ ମଷ୍ଟର ଭାଇ ଉଠି ସାରିଲେ, ତ ଏବେ ଯେଉଁଟା ଗାଧେଇତେ, ତ ସେ ଗାଧେଇ ସରିଲା ପରେ ପରେ ଯେଉଁଟା ଆମର ଏପଟର ଭାତ ବି ହେଇଯିବ। ତାପରେ ମତଲବ କ'ଣ କରାହବ, ତ ଏଇଟା ଯେଉଁଟାକି ମୋ ମୁଣ୍ଡରେ ପ୍ଲାନିଂ ହେଇକି ଅଲରେଡ଼ି ରହିଛି, ଖାଲି ସେ ଗାଧେଇକି ଆସିଲେ ତାପରେ ଆମର କାମ ଷ୍ଟାର୍ଟ କରିଦେବା। ଗାଧେଇକି ଆସିବା ପୂର୍ବରୁ ଯେଉଁଟାକି ଆମକୁ ଟିକେ ଏକ୍ସରସାଇଜ କରି ପୁରା ଟାଇଟ୍ ଫିଟିଂ କରିଦେବାକୁ ପଡ଼ିବ ସବୁ କିଛି, ନହେଲେ ଢିଲା ଢିଲା ଲାଗୁଛି। ତ ଫାଇନାଲି ଚାଲନ୍ତୁ ୟାର, ବିନା ଲେଟ୍ କରି ଟାଇଟ୍ କରିବା। ଯେଉଁଟାକି ଆମର ଏବେ ଭାତ ରେଡ଼ି ହେଲା, ତ ଭାତ ଗାଳିଦେବା। ଏଣ୍ଡ ମଷ୍ଟର ବି ଗାଧେଇକି ଆସିସାରିଲେ, ତ ୟାର ଆମେ ବି ଜଲ୍ଦି ଜଲ୍ଦି ଗାଳି ଦେଇକି ପୁଣି ଅଲଗା ପ୍ଲାନ୍ କରିବା। ତ ଫାଇନାଲ୍ ଦେଖିପାରୁଥିବେ ମତଲବ ମଷ୍ଟର ଏବେ ଏବଂ ମତଲବ ଗାଧେଇକି ଆସିଲେ, ସିଏ ବି ରେଡ଼ି ହେଉଛନ୍ତି, ଫ୍ରେଶ୍ ହେଉଛନ୍ତି। ତ ଭାତ ଗାଳି ଦେଇକି ଯେଉଁ ପ୍ଲାନ୍ଟା ଅଛି ମୋ ଦେହରେ, ତ ସେଇଟା ହେଉଛି ବନେଇ ଦେଇକି ତାପରେ ମୁଁ ବି ଯିବି ଗାଧେଇତେ। ଯେଉଁଟାକି ମଷ୍ଟର ଭାଇ କହିଥିଲି ଅଣ୍ଡା ଆଣିବାକୁ, ତ ଯାଇକି ଅଣ୍ଡା ନେଇ ଆସିଲା। ଦେଖିପାରୁଥିବ 6ଟା ଅଣ୍ଡା, ତ ତା ଭିତରୁ କେତେଟା ଅଣ୍ଡା ଖାଇବା ଜାଣିନ, 2 3ଟା 3 4ଟା ଅଣ୍ଡା ଖାଇଦେବା। ଅଣ୍ଡା ଖାଇଦେଇକି ମତଲବ କ'ଣ ରନ୍ଧା ହେବ ତୁମମାନେ ଦେଖନ୍ତୁ ୟାର, ତାପରେ ଜାଣିପାରିବ। ତ ଫିଲହାଲ ଗାଇସ୍ ଆଜି ରନ୍ଧା ହେବ ଆମର ଯେଉଁଟାକି ଅଣ୍ଡା ଏଗ୍ ରାଇସ୍। ତ ଫାଇନାଲ୍ ସେପଟେ ଦେଖା ଦେଖେଇ ସେପଟେ ଦେଖେଇଦେ, ଭାତ ଡ୍ରାଏ ହେଇକି ରଖା ହେଇଛି। ତ ଭାଇ ୟାର ଏପଟରେ ଆମର ପିଆଜ ରେଡ଼ି ହେଉଛି। ଭାଇ କୋବି ଫୋବି ବଡ଼ କହୁନ, କାହିଁକିନା ଆମର କୋବି ନାହିଁ ତ ସେଥିଲାଗି। ଆଉ ଡିଙ୍ଗ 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 ଡିଙ୍ଗ, ଏ ଡିଙ୍ଗ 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 ଡିଙ୍ଗ। ତ ଫାଇନାଲି ଆମର ରେଡ଼ି ହେଲା ଘରେ ଚିକେନ ଅଣ୍ଡା। ଦେଖ ମତଲବ ଆମର ପୁରା ରେଡ଼ି ହେଲା, ଏବେ ଆମେ ଖାଇବୁ। ତ ଫାଇନାଲି ୟାର ଘରେ ହିଁ ଏଇଟା ବାସ୍, ବେଶୀ ନୁହଁ ସେମିତି ତମେ କଲର୍ ଭାବିବନି, ଆଉ ଟିକେ ହଳଦୀ ଟିକେ ପକେଇ ଦେଇଛି, ତ ସେଥିଲାଗି ପୁରା ହଳଦୀ ହଳଦୀ ଲାଗୁଛି। ତ ଫିଲହାଲ ଗାଇସ୍ ଆଜି ଗୋଟେ ଯେମିତି ଜିନିଷ ହେଇଗଲା ମୋ ସହିତ, ଯେଉଁଟାକି ଭାଇ ବହୁତ ଜୋରସେ ଭୋକ ଲାଗିଲା, ତ ସେଥିଲାଗି ୟାର ଏଣେ ବନଉଥିଲି ଯେଉଁ ଦେଖିବି ଲାଳ ପଡ଼ୁଥିଲା, ତ ସେଥିଲାଗି ୟାର ଆଗେ ଖାଇଦେଲି, ତାପରେ ଯିବା ଗାଧେଇତେ। ହଁ, ସେଇଥିପାଇଁ ଫାଇନାଲି ଚାଲନ୍ତୁ ୟାର, ଖାଇ ତ ସାରିଲି, ଏବେ ଯିବା ଗାଧେଇତେ। ଆଜି ଯେଉଁଟାକି ଖାଇବା ପରେ ହିଁ ଗାଧଉଛି। ତ ଫାଇନାଲି ଯେଉଁଟାକି ଆମେ ମତଲବ ଏବେ ଗାଧେଇକି ଆସିଲେ, ମତଲବ ଗାଧେଇକି ଆସିକି ଡାଇରେକ୍ଟ ପୁରା ରେଡ଼ି ହେଇଯାଇଛି, କାହିଁକିନା ମତଲବ ଟାଇମ୍ ହେଇସାରିଲାଣି ବହୁତ, ଯେଉଁଟାକି 12:40 ପାଖାପାଖି ହେଇଗଲାଣି। ତ ସେଥିଲାଗି ୟାର ଡାଇରେକ୍ଟଲି ରେଡ଼ି ହେଇଗଲି, ତାପରେ ଯିବା ଡ୍ୟୁଟି। ୟାର ଟାଇମ୍ ହେଇଗଲାଣି। ଆଣ୍ଡ ମସ୍ତ ଭାଇ ଦେଖିବା କ'ଣ କରୁଛନ୍ତି, ଏଠି ବସିକି ଯାତ୍ରା ଦେଖୁଛନ୍ତି। ଆଜି ପୁଣି ବୋଧେ ମୋତେ ଲାଗୁଛି ସେ ପୁଣି ଯାତ୍ରା ପାଗଳ ହେଇଗଲାଣି, I don't know.
ଓକେ, ତ ଫାଇନାଲ୍ ଚାଲନ୍ତୁ ଯିବା ଏବେ ଡ୍ୟୁଟି, ମତଲବ ଟାଇମ୍ ବି ହେଇଗଲାଣି ୟାର। ତ ଫିଲହାଲ ଗାଇସ୍, ଯେଉଁଟାକି ଏବେ ଆମେ ମତଲବ ଡ୍ୟୁଟିରୁ ଆସି ପହଞ୍ଚିଲୁ ଘରେ। ତ ଫାଇନାଲ୍ ୟାର ଭାଇ, ବହୁତ ଜୋରସେ ଗରମ ଲାଗୁଛି ୟାର। ଏଣ୍ଡ କଚରା ବି ବହୁତ ହେଇଗଲାଣି, ମଶା ହେଇଯିବେ ଆମର ଫିଙ୍ଗିଦେ। ତା ପୂର୍ବରୁ ମୋତେ ଯେଉଁଟାକି ଫ୍ରେଶ୍ ହେଇ ଆସି ଯେଉଁଟାକି ରୁମ୍ ଫୁମ୍ ସବୁ କିଛି କ୍ଲିନ୍ କରାହେବ। ଓକେ, ତ ଫାଇନାଲ୍ ୟାର ବିନା ଲେଟ୍ କରି ଷ୍ଟାର୍ଟ କରିଦେବା କାର୍ଯ୍ୟକ୍ରମ, କାହିଁକିନା ବହୁତ ଜୋରସେ ଭୋକ ବି ଲାଗିଲାଣି ୟାର। ଯେଉଁଟାକି ସବୁ କିଛି ଧୋଇ ଧାଇ ସାରିଲି ଆଣ୍ଡ ଝାଡ଼ୁ ଫାଡ଼ୁ ମାରିକି ପୁରା ରେଡ଼ି କରିଦେଇଛି ରୁମ୍ଟା। ଆଣ୍ଡ ମଶା ମୋର କଚରା ଫିଙ୍ଗି ଯାଇଥିଲେ, ତ କଚରା ଫିଙ୍ଗି ଆସି ଯେଉଁଟାକି ଗୁଡ଼ା ହାତ ଧୋଇତେ ଯାଇଛନ୍ତି। ତ ତା ପୂର୍ବରୁ ଆଣ୍ଡ ଆମର ଯେଉଁଟାକି ଆଜି ମତଲବ ରୋଷେଇ ହେବନି ୟାର, ସଉଦା ବି ନଥିଲା, ତ ସଉଦା ଫଉଦା ସବୁ ନେଇକି ଆସିଲୁ। ଆଣ୍ଡ ଦେଖିପାରୁଥିବ, ଯେଉଁଟାକି ଆଜି ଚିକେନ୍ ରାଇସ୍ ନେଇକି ପଳେଇ ଆସିଛୁ, ଯେଉଁଟାକି ୟାର ଭଲ ଲାଗୁନଥିଲା ରୋଷେଇ କରିତେ, ମତଲବ ପୁରା ମତଲବ ଭଲ ହିଁ ଲାଗୁନଥିଲା। ଏମିତି ଲାଗିଲା ଯେଉଁଟାକି ନାଇଁ ଆଉ ମତଲବ ଏନର୍ଜି ନଥିଲା ଭଳିଆ ଲାଗିଲା। ତ ସେଥିଲାଗି ମୁଁ କହିଲି ଯେଉଁଟା ଭାଇ ୟାର ଆଜି ନେଇକି ଯିବା, କିଣିକି ନେଇଯିବା, ଖାଇଦେବା। ଏଣ୍ଡ ତା ପୂର୍ବରୁ ଯାଇକି ମୋତେ ଫ୍ରେଶ୍ ହେବାକୁ ପଡ଼ିବ, ତ ଫ୍ରେଶ୍ ହେଇକି ତାପରେ ଯେଉଁଟାକି ଆମର ଖାଇବା। ଯେଉଁଟାକି ଏବେ ମତଲବ ଆସିଲେ ଯେଉଁଟାକି ଫ୍ରେଶ୍ ହେଇକି, ତ ମୋ ଏବେ ଆମର ଫ୍ରେଶ୍ ହେଇକି ଆସିଲେ। ତ ଭାଇ ଉଠେ, ଚାଲ ଖାଇଦେବା। ତ ଫାଇନାଲ୍ ଚାଲନ୍ତୁ ଏବେ ମତଲବ ରେଡ଼ି କରି ଖାଇବା ୟାର, ଭୋକ ବହୁତ ଜୋରସେ ଲାଗିଲାଣି। ତ ଫାଇନାଲ୍ ଯେଉଁଟାକି ଏବେ ଆମେ ଦେଖନ୍ତୁ ଚିକେନ୍ ରାଇସ୍ ଖାଉଛୁ। ତ ଫାଇନାଲ୍ ଚାଲନ୍ତୁ ପ୍ରଥମେ ଖାଇଦେବା ୟାର, ବହୁତ ଜୋରସେ ଭୋକ ଲାଗିଲାଣି ୟାର। ତ ଫିଲହାଲ ଗାଇସ୍, ଯେଉଁଟାକି ମତଲବ ଆମେ ଖାଇସାରିଲୁ। ଏଣ୍ଡ ୟାର ଖାଇସାରିଲା ପରେ ମତଲବ ବହୁତ ଜୋରସେ ମତଲବ ନିଦ ଲାଗିଲାଣି ୟାର, ନିଦ ଲାଗିଲାଣି, ଶୋଇ ପଡ଼ିଆ। ଏଣ୍ଡ ମୁଁ ତ ଖାଇସାରିଲି, ଯେଉଁଟାକି ମୋ ଏବେ ବି ଖାଉଛନ୍ତି। ଓକେ, ତ ଫାଇନାଲି ସିଏ ଖାଇସାରିଲେ, ଯେଉଁଟାକି ଭାଇ ତାଙ୍କର ଯାହା କରିବା କରନ୍ତୁ, ମୁଁ କିଛି କହିବିନି। ଏଣ୍ଡ ୟାର ଆଉ ଏବେ ଯେଉଁଟାକି ଭିଡ଼ିଓ ବି ଏଡ଼ିଟିଂ କରିପାରିବିନି, ମତଲବ ବହୁତ ଜୋରସେ ନିଦ ଲାଗୁଛି। ପ୍ରଥମେ ବିଛଣା ରେଡ଼ି କରି ଯେଉଁଟାକି ମୁଁ ଶୋଇବି, ତ ଶୋଇକି ଉଠି ସାରିଲା ପରେ ହିଁ ଯେଉଁଟାକି ମତଲବ ଭିଡ଼ିଓ ଏଡ଼ିଟିଂ କରିବି। ମତଲବ ଆମର ମତଲବ ବିଛଣା ରେଡ଼ି ହେଲା, ଭାଇ ୟାର ଶୋଇ ପଡ଼ିଆ। ଏଣ୍ଡ ମସଲା ଦେଖନ୍ତୁ ଆମର କ'ଣ କରୁଛନ୍ତି ସେଠି, ମୁଁ ଦେଖୁଛନ୍ତି। ଓକେ, ତ ଭାଇ ସିଏ ବି ଖାଇସାରିଲାଣି, ପୁରା ମତଲବ ଟାୟାର୍ଡ଼ ହେଇଗଲାଣି, ତ ତଥାପି ସେ ଗେମ୍ ଖେଳିବା। ଓକେ, ତ ଫାଇନାଲ୍ ଚାଲନ୍ତୁ ଆମେ ଯେଉଁଟାକି ଶୋଇପଡ଼ିବା। ତ ଫିଲହାଲ ଗାଇସ୍, ଯେଉଁଟାକି ମୁଁ ଏବେ ହିଁ ଉଠିଲି, ଯେଉଁଟାକି 4ଟା ହେଲା। ଏଣ୍ଡ ତା ଭିତରେ ଯେଉଁଟାକି ମୋ ଭାଇ କାହା ସହିତ କଥା ହେଉଥିଲା, କିଏ ଗୋଟେ ସାଙ୍ଗ କଲ୍ କରିଥିଲା, କଥା ହେଉଥିଲା, ବାସ୍ ମୁଁ ହେଲେ ଶୁଣୁଛି, କିନ୍ତୁ ଉଠିପାରୁନି କି ଦେଖିପାରୁନି ଠିକ୍ ସେ। ଓକେ, ମତଲବ ଏତେ ଜୋରସେ ନିଦ ଥିଲା ୟାର, ମତଲବ ଭାଇ ୟାର ଯାହା ବି ହଉ କ'ଣ ନିଦ ମତଲବ ଭାଙ୍ଗିଲା ଟୋଟାଲ୍ 4ଟା ବେଳେ, ଆଉ ମତଲବ ଭାଙ୍ଗି ନଥିଲା ମଝିରେ। ତ ଫାଇନାଲ୍ ଯେଉଁଟାକି ଆଜିର ଭିଡ଼ିଓ ମତଲବ ଏଡ଼ିଟିଂ ସରିଯାଇଛି। ଆପଣମାନେ ଟିକେ ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଆସିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାହିଁକି ନା ଯେଉଁଟାକି ଭିଡ଼ିଓର ନୋଟିଫିକେସନ୍ ତୁମ ପାଖକୁ ଆସିବା ନିହାତି ଦରକାର। ଓକେ, ତ ଫାଇନାଲ୍ ଚାଲନ୍ତୁ ଦେଖା ହବ ଠିକ୍ ଏଇ ଟାଇମ୍ରେ କାଲି। ତବ ତକ ବାଏ ବାଏ। ଯେଉଁଟାକି ଆମର ମତଲବ ରେଡ଼ି ହେଇଗଲା ଯେଉଁଟା ବିଛଣା। ଆବେ ବିଛଣା କ'ଣ ମାନୁଛୁ ମେଣ୍ଢାଟା?